ସାଧାରଣ ନିର୍ବାଚନ ପାଇଁ ବଢୁଛି ଉଷ୍ମତା। ଭଦ୍ରକ ଜିଲ୍ଲାର ସମସ୍ତ ବିଧାନସଭା ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ନାଁ ଘୋଷଣା ହେବା ପରେ ଗ୍ରାଉଣ୍ଡରେ ପ୍ରଚାର ଆରମ୍ଭ କଲେଣି ନେତା। ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିର ପ୍ରାର୍ଥୀ ଡ.ସଞ୍ଜୟ ଦାସ ପ୍ରଚାର ଆରମ୍ଭ କରିଛନ୍ତି। କିନ୍ତୁ ଏବେ ବି ଅନ୍ୟ ଦୁଇ ଦଳର ଅନେକ ଆଶାୟୀ ଗ୍ରାଉଣ୍ଡରେ ପ୍ରଚାର କରୁଛନ୍ତି ଆଉ ଅପେକ୍ଷା କରିଛନ୍ତି କେବେ ସେମାନଙ୍କ ନାଁରେ ମୋହର ବାଜିବ ଏବଂ ବିଧିବଦ୍ଧ ଭାବେ ପ୍ରଚାର ଆରମ୍ଭ କରିବେ।
ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। ଗ୍ରାଉଣ୍ଡରେ ପ୍ରଚାର ଆରମ୍ଭ କଲେଣି ନେତା। ଭଦ୍ରକ ଜିଲ୍ଲାରେ ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ପ୍ରାର୍ଥୀମାନେ ପ୍ରଚାର କରିବା ଆରମ୍ଭ କରିଛନ୍ତି। ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିର ପ୍ରାର୍ଥୀ ଡ.ସଞ୍ଜୟ ଦାସ ପ୍ରଚାର ଆରମ୍ଭ କରିଛନ୍ତି। ମନ୍ଦିରରେ ପୂଜାର୍ଚ୍ଚନା ପରେ ସମର୍ଥକଙ୍କ ସହ ଶୋଭାଯାତ୍ରା କରିଛନ୍ତି। ତେବେ 2019 ଉପନିର୍ବାଚନରେ ଏହି ସିଟ୍ ବିଜେପି ହାତରେ ଥିବାରୁ ଏହି ସିଟ୍ ଉପରେ ସମସ୍ତଙ୍କ ନଜର। ବିଜେଡିର ବରିଷ୍ଠ ନେତାଙ୍କ କହିବା କଥା, ଏଥର ଜିଲ୍ଲାରେ ଗୋଟିଏ ନୂଆ ମୁହଁ ଦେଇଥିବାରୁ ଏଥର ସିଟ୍ ବିଜେଡି ହାତକୁ ଆସିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ 4.5 କୋଟି ଓଡ଼ିଶାବାସୀ ମନସ୍ଥ କରିଛନ୍ତି, ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୁଖ୍ୟମନ୍ତ୍ରୀ ହେବେ। ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ମା ମାଉସୀ ଗୁରୁଜନ ମୋ ଉପରେ ମଧ୍ୟ ଆଶୀର୍ବାଦ ପ୍ରକଟ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଧାମନଗରବାସୀଙ୍କ ପାଇଁ ଗୋଟେ ଭଲ ପ୍ରାର୍ଥୀ ଦେଇଛନ୍ତି, ଜଣେ ଡାକ୍ତରଙ୍କୁ ଏଠି ପ୍ରାର୍ଥୀ କରିଛନ୍ତି। ନିଶ୍ଚିତ ଭାବରେ ଆମର ଧାମନଗରରେ ଡକ୍ଟର ସଞ୍ଜୟ ଦାସଙ୍କୁ ବିପୁଳ ଭୋଟରେ ବିଜୟୀ ହେବେ।
ଏପର୍ଯ୍ୟନ୍ତ ବିଜେପି ଏବଂ କଂଗ୍ରେସ ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ। କିନ୍ତୁ ଯେଉଁମାନେ ଗତଥର ପ୍ରାର୍ଥୀ ଥିଲେ ସେମାନେ କିନ୍ତୁ ନିଜ ଅଞ୍ଚଳରେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କ ନାଁ ଘୋଷଣା ହୋଇନଥିଲେ ବି ସେ କିନ୍ତୁ ଗ୍ରାଉଣ୍ଡରେ ବ୍ୟସ୍ତ। ସେ କୁହନ୍ତି ଯେ ମୋ ଧାମନଗରର ପରିବାର ସହ ମୁଁ ଅଛି, ଆନୁଷ୍ଠାନିକ ପ୍ରଚାରରେ ବିଶ୍ୱାସ କରେ ନାହିଁ। ତେଣୁ ଦଳର ନିଷ୍ପତ୍ତିକୁ ଆମେ ଗ୍ରହଣ କରିଛୁ ଏବଂ ଆଗକୁ କରିବୁ। ସମାନ ଭାବେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରୁ ଏଥର ପୁଣି କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ମଇଦାନକୁ ଓହ୍ଲାଇବେ। ତାଙ୍କ ସମର୍ଥକ ଏବଂ ଦଳୀୟ ନେତା କହୁଛନ୍ତି, ଆମେ ନିରଞ୍ଜନ ପଟ୍ଟନାୟକଙ୍କ ପାଇଁ ସମର୍ଥନ କରିଛୁ। ଆମେ କେହି ନିଜ ପାଇଁ ଆଶାୟୀ ନୁହେଁ। 2019ରେ ହାରିବା ପରେ ବି ଲୋକଙ୍କ ସହ ଅଛନ୍ତି ନିରଞ୍ଜନ, ତେଣୁ ପ୍ରଚାରର କୌଣସି ଆବଶ୍ୟକତା ନାହିଁ।
ଆନୁଷ୍ଠାନିକ ପ୍ରଚାରରେ ମୁଁ ବିଶ୍ୱାସ କରେ ନାହିଁ। ଗୋଟେ ନେତା ଯଦି ତାର ତମାମ କାର୍ଯ୍ୟକାଳ ଭିତରେ ସାଧାରଣ ଲୋକଙ୍କ ସହିତ ସେବାରେ ଜଡ଼ିତ ଥିବ, ନୂଆ କିଛି ତାର ଭିଜନ, ତା କମିଟମେଣ୍ଟକୁ ପ୍ରଦର୍ଶିତ କରୁଥିବ, ସେଇଟା ହେଉଛି ପ୍ରଚାର। 2022 ଉପନିର୍ବାଚନରେ ତାଠୁ ଅଧିକ ଆଶୀର୍ବାଦ ରହିଥିଲା ଏବଂ 2024ରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରତି ଧାମନଗରବାସୀଙ୍କର ଅଜସ୍ର ଆଶୀର୍ବାଦ ରହିବ, ଯାହାକି ଆଗାମୀ ଦିନରେ ଜଣାପଡ଼ିବ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ନିରଞ୍ଜନ ପଟ୍ଟନାୟକ ହିଁ ପ୍ରାର୍ଥୀ ହେଇପାରନ୍ତି ନୁହେଁ, ଚର୍ଚ୍ଚା ବି ନୁହେଁ। କାରଣ ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି ଆମ ସମସ୍ତଙ୍କର, ଯେଉଁମାନେ ଆମ ଭଣ୍ଡାରୀପୋଖରୀରେ କଂଗ୍ରେସ ଦଳରେ ଆମେ ସକ୍ରିୟ ଭାବରେ ଅଛୁ, ସମସ୍ତଙ୍କର ଏକ ସ୍ୱରର ମତ ନିରଞ୍ଜନ ବାବୁ ପ୍ରାର୍ଥୀ ହେବେ।
ନିର୍ବାଚନୀରେ ସମସ୍ତେ ବିଜୟ ମୁକୁଟ ପାଇଁ ଅନେଇ ବସିଛନ୍ତି, କିନ୍ତୁ ସବୁ ଦଳ ନିଜ ନିଜ ପ୍ରାର୍ଥୀ ଘୋଷଣା ପରେ ହିଁ ଜଣାପଡ଼ିବ କେଉଁ ନେତାଙ୍କ ପତିଆରା କେତେ। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।